ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ବେଧଡ଼କ ହେଉଛି ବାଲି ଚାଲାଣ। ଦିନ ରାତି 24 ଘଣ୍ଟା ନଦୀ ଗର୍ଭରୁ ବେଆଇନ ଭାବରେ ଖାଲି ହୋଇଯାଉଛି ବାଲି। ବାଲେଶ୍ୱର ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ଗର୍ଭରୁ ଏମିତି ବାଲି ଉତ୍ତୋଳନ କରୁଛନ୍ତି ମାଫିଆ। ଏପରି ବେହିସାବ ବାଲି ଚାଲାଣ ଦ୍ୱାରା ଖାଲି ଯେ ସରକାର ରାଜସ୍ୱ ହରାଉଛନ୍ତି ତା ନୁହେଁ, ବରଂ ଅଧିକ ବାଲି ଉତ୍ତୋଳନ ଯୋଗୁଁ ନଈର ଗତିପଥ ବଦଳି ଯାଉଥିବାରୁ ନଦୀକୂଳିଆ ଲୋକଙ୍କ ପାଇଁ ମଧ୍ୟ ବିପଦକୁ ଏହା ଡାକି ଆଣୁଛି। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ନଦୀ ଭିତରେ ଗଣ୍ଡା ଗଣ୍ଡା ବୁଲଡୋଜର, ସବୁ ମେସିନ୍ ନଦୀ ଗର୍ଭରୁ ବାଲି ଖୋଳାରେ ବ୍ୟସ୍ତ। ଏପଟେ 10 ଚକିଆ ଡମ୍ଫରରେ ବୁହା ଚାଲିଛି ଟ୍ରିପ୍ ପରେ ଟ୍ରିପ୍। ବାଲି ଚାଲାଣ ପାଇଁ ନା ମେସିନ୍ ନା ଡମ୍ଫର, କାହାରିକୁ ଯେମିତି ଘଡ଼ିଏ ବି ଫୁର୍ସତ ନାହିଁ। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ପଠାର। ଜଳେଶ୍ୱରର ମହମ୍ମଦପୁର ପାଟଣା, ଶେଖ ସରାଇ ଓ ଶେଖରପୁର ଅଞ୍ଚଳରେ ଥିବା 8ଟି ବାଲି ଖାଦାନରୁ ଏମିତି ବେହିସାବ ଢଙ୍ଗରେ ଚାଲାଣ ହେଉଛି ବାଲି। ସରକାରୀ ଭାବେ ଏହି 3ଟି ମୌଜାର ପ୍ରାୟ 56 ଏକର ଅଞ୍ଚଳରୁ ବାଲି ଉତ୍ତୋଳନ ପାଇଁ ଅନୁମତି ପାଇଛନ୍ତି ଲିଜ୍ଧାରୀ। ହେଲେ ବାସ୍ତବରେ ବାଲି ଖୋଳାଯାଉଛି ପ୍ରାୟ 200 ଏକର ପରିମିତ ଅଞ୍ଚଳରୁ। ନଦୀ ଗର୍ଭରୁ 3 ମିଟରରୁ ଅଧିକ ଗଭୀରରେ ବାଲି ଖୋଳିବା ନିୟମ ବିରୁଦ୍ଧ ହୋଇଥିଲେ ବି ଏଠାରେ ବ୍ୟବହାର ହେଉଥିବା ଆଧୁନିକ ସମ୍ପ ମେସିନ୍ 100 ଫୁଟ ଓସାର ଓ 40 ଫୁଟ ଗଭୀରରୁ ଟାଣି ଆଣୁଛି ଅପର୍ଯ୍ୟାପ୍ତ ବାଲି। ଦିନକୁ କେବଳ 8 ଘଣ୍ଟା ପାଇଁ ଉତ୍ତୋଳନ ନିୟମ ଥିଲେ ବି ସୁବର୍ଣ୍ଣରେଖାରୁ କିନ୍ତୁ ଦିନ ରାତି 24 ଘଣ୍ଟା ଚାଲିଛି ବାଲି ଖୋଳା।
ପାଣିକୁ ଅବଷ୍ଟ୍ରାକ୍ଟ କରିଛନ୍ତି, ବନ୍ଧ ପକାଇଛନ୍ତି, ଯେଉଁଟାକି ମ୍ୟାନୁଆଲ ଲିଫ୍ଟିଂ ହେବା କଥା, ମଣିଷକୃତ, ମଣିଷ ଦ୍ୱାରା ହେବା କଥା, ତାକୁ ମେସିନାରୀ ୟୁଜ୍ କରିଛନ୍ତି। 6 ଜଣ ଲେଖା ମଣିଷ କାମ କରିବା କଥା, 6ଟା ଲେଖା ମେସିନ୍ ଲଗେଇଛନ୍ତି। ମାତ୍ର 8 ଘଣ୍ଟା ମାଇନିଂ ହେବା କଥା, ଦିନ ରାତି ଆଜ୍ଞା ଆମେ ରହିପାରୁନୁ।
ନଦୀର ଗର୍ଭରେ ଇଏ କରିବା ପାଇଁ, ମାଇନିଂ କରିବା ପାଇଁ, ବାଲି ଉଠାଇବା ପାଇଁ ଏତେ ତଳୁ, ମାନେ ଯେଉଁଟା କହୁଛନ୍ତି ଆପଣ 40 ଫୁଟ ତଳୁ ଉଠାଉଛନ୍ତି, ସେଇଟା ବେଆଇନ। ଆଚ୍ଛା, ସେକେଣ୍ଡ ହେଉଛି ସୁବର୍ଣ୍ଣରେଖା ଇଏ ବାଲିରୁ ଆପଣ ଗତିପଥ ବଦଳେଇକି କରିବା, ସେଟା ବି ବେଆଇନ।
ବାଲି ଲିଜ୍ଧାରୀଙ୍କ ଏଭଳି ମୁନାଫାଖୋର ମନୋବୃତ୍ତି ପାଇଁ ବଡ଼ ବିପଦର ସମ୍ମୁଖୀନ ହେବାକୁ ଯାଉଛନ୍ତି ନଈକୂଳିଆ ଲୋକେ। ଅଧିକ ଉତ୍ତୋଳନ ପାଇଁ ନଦୀରେ କୃତ୍ରିମ ବାଲିବନ୍ଧ ନିର୍ମାଣ କରୁଥିବାରୁ ଏହା ନଦୀର ଗତିପଥକୁ ବି ବଦଳାଇ ଦେଉଛି। ଫଳରେ ବର୍ଷା ଦିନେ ବନ୍ୟା ଆଶଙ୍କା ବି ଉପୁଜୁଛି।
ମେସିନ୍ ତ ପ୍ରାୟ ଗାଡ଼ି ଯେ ଯାହାର ନିଜେ ଲୋଡ଼୍ କରିକି ନେଇଯାଉଛନ୍ତି। କେତେବେଳେ କ'ଣ ସେମିତି ପାଣି ଫାଣିର ଅସୁବିଧା ସୁବିଧା ହେଲେ କେତେବେଳେ ୟୁଜ୍ କରାଯାଉଛି, ନହେଲେ ସେମିତି ମେସିନ୍ ୟୁଜ୍ ହେଉନାହିଁ। ଆମ ମାଇନିଂ ଯେଉଁ ପ୍ଲାନ୍, ଆମର ଯେଉଁ ଏରିଆ ଭିତରେ ଆମେ ବାଲି କାଟୁଛୁ ଏବଂ ସେଇ ରୁଲ୍ ଅନୁସାରେ ଆମେ ଚାଲିଛୁ।
ଏଇଟାରେ ଅଛି ମ୍ୟାନୁଆଲ୍ କଥା ଅଛି, ମ୍ୟାନୁଆଲ୍ କଥା ଅଛି, ଯେଉଁଟା ମୋତେ ଦେଖେଇଲେ ସେଇଟା ମ୍ୟାନୁଆଲ୍ କଥା ଅଛି। ମୁଁ ଦେଖିବି ସେଟା ଯେମିତି ମ୍ୟାନୁଆଲି ସେମାନେ ଅପରେସନ୍ କରନ୍ତି। ଏନଫୋର୍ସମେଣ୍ଟ ଟିମ୍ କରିକି ନିଶ୍ଚିତ ଆମେ ଚଢ଼ଉ କରିବୁ ଆଉ ଏନସିଓର କରିବୁ ଯେମିତି ଏଇ ଡେଭିଏଟ୍ ନ ହୁଏ।
ବାଲି ଉଠାଣ ବାହାନାରେ ନଦୀ ଉପରେ ବନ୍ଧ ପକାଯାଇ ମଧ୍ୟ ନଦୀର ଗତିପଥକୁ ବଦଳାଇ ଦିଆଯାଉଛି। ଏ କଥାକୁ ନଜର କରିବା ପାଇଁ ଯେମିତି ପ୍ରଶାସନିକ ଅଧିକାରୀଙ୍କର ଟିକିଏ ବି ଆଗ୍ରହ ନାହିଁ। ସୁବର୍ଣ୍ଣରେଖା ନଦୀ ପଠାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ଅଜିତ ଦାସ ଓ ରାଜକିଶୋର ବେହେରା, ଓଟିଭି।